ଜଳିଗଲା ଓଏମ୍ସିର ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଯାଜପୁର ରୋଡ ଧବଳଗିରି ସ୍ଥିତ ଓଏମ୍ସି କଲୋନୀରେ ଓଏମ୍ସିର ଏକ ୱିଞ୍ଜର ସ୍କୁଲ ଭ୍ୟାନ୍ ଶନିବାର ଦିନ ସକାଳ 10ଟା 30 ପାଖାପାଖି ହେବ ହଠାତ୍ ଜଳିଯାଇଛି, ଯାହାର ନମ୍ବର ହେଲା OD 045 AW 2475। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗାଡ଼ିର ବ୍ୟାଟେରୀ ସମସ୍ୟା ଯୋଗୁଁ ଗାଡ଼ି ଗରମ ହୋଇ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ନିଆଁର ପ୍ରକୋପ ବଢ଼ିଯାଇଥିଲା। ଏହି ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ହେଁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରେ କୌଣସି ଛାତ୍ରଛାତ୍ରୀ ନଥିଲେ। ଟାୟାରର ପୋଡ଼ା ଗନ୍ଧ ଏବଂ କଳା ଧୂଆଁରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସୂଚନା ମୁତାବକ, ଓଏମ୍ସି କଲୋନୀରୁ ଏକ ୱିଞ୍ଜର ସ୍କୁଲ ଭ୍ୟାନ୍ ଛାତ୍ରଛାତ୍ରୀଙ୍କୁ ନେଇ ଧବଳଗିରିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଇଥିଲା। ତେବେ ସ୍କୁଲରେ ପିଲାଙ୍କୁ ଛାଡ଼ି ଆସିବା ପରେ ଗାଡ଼ି ଡ୍ରାଇଭର ଗାଡ଼ିକୁ ଓଏମ୍ସି କଲୋନୀ ଭିତରେ ରଖିଦେଇଥିଲେ। ତେବେ କୌଣସି କାରଣରୁ ହଠାତ୍ ଗାଡ଼ିଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକେ ନିଆଁକୁ ହୋହଲ୍ଲା ହୋଇ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ତୁରନ୍ତ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ସ୍କୁଲ ଭ୍ୟାନରେ କେମିତି ଏବଂ କେଉଁ କାରଣରୁ ହଠାତ୍ ନିଆଁ ଲାଗିଲା, ଏଯାଏ କାରଣ ଅସ୍ପଷ୍ଟ ରହିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।